ଦାଗ ଟିକେ ଦେଇଦେବା। ବୋଇତାଳୁ ପତ୍ର। ଠିକ ଟାଇମରେ ଆସିକି ପହଞ୍ଚିଗଲେ ମେନ୍ ଆକ୍ଟର। ଆଉଲେ ଛୋଟ, କ'ଣ ଖାଇଲୁ ତୁ? ଖାଇବାଟା ଯଦି ଫିଲ୍ ନ କରିବୁ, କାହିଁ ଖାଇବୁ ପୁରା? ଓହ।
ଉଡ଼ିଗଲା, ଉଡ଼ିଗଲା।
କଣ ଖାଲି ଲେଗ ପିସ୍? ଖାଲି ତ ଲେଗ ପିସ୍ ଆମର ଖାଲି। ତମେ ସେଇଠି ରଖ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ ସମସ୍ତେ କମେଣ୍ଟ କରି କହିଲେ କି ଭାଇ, ଗୋଟା କୁକୁଡ଼ା, ଗୋଟା କୁକୁଡ଼ା, ଆଜି ଗୋଟା କୁକୁଡ଼ା, ଦି ଜଣ ଦିଟା, ପୁରା ହେଭି କମ୍ପିଟିସନଟା ଆଜି ହବ ନା କଣ?
ଚିକେନ ଲେଗ ପିସ୍।
ଆଉ ସେଇଟା ବି ଏଇଠି ପୋଡ଼ା ହବ। ତା ପୂର୍ବରୁ କିଛି ଗୋଟେ ପ୍ରିପାରେସନ କରା, ସେଇ ପ୍ରିପାରେସନଟା ଚାଲନ୍ତୁ ମିଶିକି କରିବା। ନା କଣ?
ଭାଇ।
ତ ସାଙ୍ଗମାନେ, ୟାକୁ ବଢ଼ିଆ ସେ ଧୁଆ ଧୁଇ କରି ଟିକେ ପ୍ରିପେୟାର କରିଦେବା। ଏଇ ମାଲ ଗୁଡ଼ା ଛାଡ଼ିବ। ଧୁଆ ହେଇଗଲା। ଓକେ, ଦାଗ ଟିକେ ଦେଇଦେବା।
ଏଟା ପଶିବ ତା ଭିତରେ।
ହଁ, ମସଲା ଗୋଟେ ପ୍ରିପେୟାର ଆହୁରି ହବ। ଏବେ ଆଦେହରେ ଯେଉଁ ମସଲାଟା ପଡ଼ିବ, ସେଇଟା ବି ପ୍ରିପେୟାର କରିଦେବା। ମୁଁ ଟିକେ ନେଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗୋଟା ମସଲା, ଦହି ଟିକେ, ସୋରିଷ ତେଲ। ଏବେ ଗୋଟେ ବଢ଼ିଆ ସେ ଗୋଳେଇ ଦେବା। ଲେମ୍ବୁ ଟିକେ। ତ ଏବେ ମସଲା ରେଡ଼ି ହେଇଗଲାଣି ଆଉ ବାପା ଆଣିକି ରେଡ଼ି କରୁଛନ୍ତି ବୋଇତାଳୁ ପତ୍ର, ଯେଉଁଟାକି ଆଦେହରେ ସେ ପୋଡ଼ା ହେବ ପଶିକି। ଆଉ ଏପଟେ ନିଆଁଟା ପୁରା ବଢ଼ିଆ ସେ ରଡ଼ ନିଆଁ ବାହାରିଗଲାଣି। ଓକେ, ଆଉ ଏବେ ଆମେ କ'ଣ କରିବା, ଏଇ ଯେଉଁ ମସଲାଟା ଗୋଳେଇଛନ୍ତି ଏ ବର୍ତ୍ତମାନ ଆଦେହରେ ଟିକେ ବାଟିକି ବଟା ମସଲାଟା ଟିକେ ବଢ଼ିଆ ସେ ଟିକେ ପୋଡ଼େଇଦେବା। ଦିଆବା ପତ୍ରଟା। ବାସ୍, ବୋଇତାଳୁ ପତ୍ର ଆସିଗଲା। ଟିକେ ଟିକେ ମିଶେଇଦେବା।
ଭିତରେ ଟିକେ ପୁରେଇ ଦଉଥିବ।
ହଁ, ଭିତରେ ଫାଷ୍ଟ ଦେଇ ଦେଇଛି ନା। ତା ପିଠିରେ ଟିକେ ତେଲ ମାଲିସ କରିଦେବା। ଆଉ ଗୋଟେ ରହିଲା। ଏଇଟା ହେଲା ବୋଇତାଳୁ ପତ୍ର, ବୁଝିପାରୁଛ ତ? ଆଗେ ବୋଇତାଳୁ ପତ୍ରରେ ତାକୁ ଟିକେ ଗୋଡ଼େଇ ଦେବା, ତାପରେ କଦଳୀ ପତ୍ର ଉପରେ ରଖିବା। ବୋଇତାଳୁ ପତ୍ର ବାସ୍ନାଟା ଟିକେ ଭଲ ଆସିବ।
ଆସିବ। ବେକଟା ଗୋଡ଼େଇକି ପକେଇ ତାପରେ।
ହଁ, ସେ ସବୁ ଗୁଡ଼େଇ ହେଇଯିବ, ଦେଖୁନୁ। ଦେଖ, ଇଏ ଗୋଟେ ଗୁଡ଼ା ଗଲା, ଇଏ ଗୋଟେ ଗୁଡ଼ା ଆସିବ।
ଖାଲି ଗୋଡ଼ଉଥିବ।
ଆଉ କ'ଣ ଭାବୁଛି କୁଆଡ଼େ? ଏଇ ଯୋଉ ନିଆଁ ଦେଖୁଛୁ ତ, ଉଡ଼ିକି ଧୂଳି ସାଥ ହେଇଯିବ କୁଆଡ଼େ। ଚିକେନଟା ଲୁଚିଗଲା। ହେଇଗଲା, ହେଲା ଗୋଟେ ରେଡି।
ତା ଗୋଡ଼ଟା ପଳେଇ ଆସିଛି ଆଣେ।
ତ ସାଙ୍ଗମାନେ, ଠିକ୍ ଟାଇମରେ ଆସିକି ପହଞ୍ଚିଗଲେ ମେନ୍ ଆକ୍ଟର, ମାନେ ସାଙ୍ଗ। ଆଉ ସାଙ୍ଗ ହାତରେ ଆଜି ପୋଡ଼ାଟା ଆରମ୍ଭ ହବ, ଚିକେନ୍ ପୋଡ଼ା। ରେଡି ତ?
ପୁରା ରେଡି।
ପକେଇବା।
ପକା।
ରଖିଲୁ? ଦେ, ନିଆଁ ଦେ।
ତଳେ ତ ଦେଇଦେଲ, ଉପରେ କ'ଣ କରିବ?
ଦେଖୁନୁ ତୁ।
ଏଇବା।
ବଢିଆ ଜଳିଲାଣି ଆଉ।
ଜଳିବ ମାନେ ଧୂଆଁ ହେଇଯିବ ଏବେ, ଦେଖେ ଜଳିକି।
ମୋ ସାଙ୍ଗଟା ବହୁତ ପରିଶ୍ରମ କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ଓ, ମାରିଲା ଗୋଟେ ପଏଣ୍ଟ। କୁଆଡୁ ଖୋଜିକି ରଖିଥିଲେ, ଭାବି ଭାବି ଆସିଥିଲୁ ଏଇ ପଏଣ୍ଟଟା ବାଡ଼େଇବୁ ବୋଲି।
ନା ନା, ଭାବି।
ଚାଲ।
ସାଙ୍ଗଟା ପରିଶ୍ରମ କରୁଛି।
କେତେ ସମୟ ପୋଡ଼ା ହବ?
ମାକ୍ସିମମ୍ 45ରୁ 1 ଆୱାର ହେଲା। ଆଉ ଢେର ମାତ୍ରାରେ ସେୟାର କରନ୍ତୁ, ଭାଇଟା ଯେମିତି କହିଲା, କାହିଁକିନା ବହୁତ ପରିଶ୍ରମ ହଉଛି, ଝାଳ ନାଳ ହେଇକି ଦୁନିଆ ପରିଶ୍ରମ ଦି ଭାଇ।
ଆପଣମାନେ ଯେମିତି କହୁଛନ୍ତି, ଆମେ ସେମିତି କରୁଛୁ। ପରିଶ୍ରମ ବି କରୁଛୁ।
ଆଉ କମେଣ୍ଟ କରନ୍ତୁ, ଆଉ କ'ଣ କରିବା ସେଇଟା ବି କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ କର। ତ ସାଙ୍ଗମାନେ, ଇଏ ହେଉଛି 45 ମିନିଟ୍ର ଅବସ୍ଥା। ଆମେ ଆଉ 10 ମିନିଟ୍ ପରେ ଆକୁ ବାହାର କରିବା, ଟିକେ ନିଆଁଟା ଥମିଗଲା ପରେ। ଦହି ଟିକେ ଆଡ଼ କରିଦେବା ଆଉ ମାଲଟା ଟିକେ ବହଳିଆ ହବ, ବୁଝିପାରୁଛୁ ନା? ଚଟଣିଟା ହବ ମାନେ ଖତରନାକ ଚଟଣିଟା ଗୋଟେ, ଦହି ପୁଦିନା। ତ ସାଙ୍ଗମାନେ, ଏଇଟା ପାଖାପାଖି ଆମେ ଘଣ୍ଟେ କହିଥିଲୁ, କିନ୍ତୁ ଘଣ୍ଟେ 10 ମିନିଟ୍ 15 ମିନିଟ୍ ଲାଗିଗଲା। ଆମର ଜିତ୍ରା ଯାଇଥିଲା ଟ୍ୟୁସନ୍, ତାକୁ ୱେଟ୍ କରିକି। ତ ଏବେ ଆକୁ ଟିକେ ଖେଳେଇକି ଦେଖିବା କେତେ ହେଇଛି। ମୋତେ ଲାଗୁଛି ଏ ଜଳି ପଡ଼ିକି ଧୂଆଁ ହେଇକି ପାଉଁଶ ହେଇଯାଇଛି ହେଲା। ମୋତେ ଲାଗୁଛି ଚିକେନ୍ ବି ଜଳି ପଡ଼ିକି ଧୂଆଁ ହେଇଯାଇଥିବ।
ନାଇଁ, ଚିକେନ କିଛି ହେଇନଥିବ, ଜଳି ଧୂଆଁ ହେଇନଥିବ।
ଆଉ
ନା, ଆଜା ଆଜା ଆଜା।
ତାର ପୁରା ବାହାରି ଯାଇଛି।
ବଢ଼ିଆ ହେଇଛି। ଭାଇ, ଭାଇ, ଲାଗୁଛି ମସ୍ତ ହେଇଛି ଭଳିଆ।
ଲାଗୁଛି ତ?
ହୁଁ।
ମାଲଟା କୋଉଠି ଅଛି ବେ? ଭାଇ, ଯାଉଛି ତ, ଫ୍ଲେଭରଟା ଆସିବ ତ। ଆଉ କଦଳୀ ଓ ଦେଖୁଛୁ କେମିତି ଫାଟିଛି। ମୁଁ ଖାଲି ଟିକେ ସିଝିବାଟା ଦେଖେଇ ଦଉଛି, କେମିତି ସିଝିଥିବ। ଏ ଜାଗାଟା ଦେଖ, ଦେଖୁଛୁ ତ?
ଭାଇ।
ଦେଖୁଛୁ ତ? ଦେଖ। ଦେଖ, ସିଝିବାଟା ଦେଖ, ଦେଖ, ଦେଖୁଛୁ?
ଏଇ ଗରମ ଗରମ ଖାଇଲେ ହିଁ ମଜା ଲାଗିବ।
ଏକ ନମ୍ବର ମାଲଟା ଦେଖୁ ତ ଛୋଟୁ, ଦେଖ ତ। ଏଇଟା ମୁଁ ଦେଖେଇଥିଲି କେମିତି ସିଝିଛି ହେଲା। ଏଇଟା ସିଝିବାଟା ଦେଖେଇଥିଲି, ଏଇଟା ରୋଷ୍ଟଟା ଦେଖ, ଦେଖୁଛୁ?
ବାহ।
ଏଇଟା ବେକଟା ଧୂଆଁଧାର ପଡ଼ିଛି, ଦେଖୁଛୁ? କ'ଣ ଖାଇବୁ? ଆଁ, ପୁରା ଫିଲ୍ ହବନି ଖାଇବାଟା। ଖାଇବାଟା ଯଦି ଫିଲ୍ ନ କରିବୁ, କାହିଁ ଖାଇବୁ? ପୁରା ଚିକେନ୍ ତନ୍ଦୁରଟା ପୁରା, ମାନେ ଯେଉଁ ଇଏ ତନ୍ଦୁରଟା, ଆଉ ପୋଡ଼ା ପୋଡ଼ି କିଛି ନାହିଁ। ସେ ଯେଉଁ ଭାଟି ବାଲା ସିଷ୍ଟମ୍ ନାହିଁ। ଏ ସାଇଡ଼ଟା ଟିକେ ହଟେଇ ଦିଅ, କିଛି ନାହିଁ। ଲେମ୍ବୁ ଟିକେ ପଡ଼ିବ, ବୁଝିପାରୁଛୁ ତ? ତାର ପିଆଜ ମାଲଟା।
ଓ
କ'ଣ କଲ ବେ?
ଏଇଟା ତ ଦରକାର ହଉଥିଲା ଆଉ।
କଣ ଗୋଟେ କଲୁ?
ଆଉ ଖାଇବୁ, ଜିନିଷଟା ଖାଇଲା ଭଳିଆ ଯଦି ନ ଲାଗିବ। ଦେଖୁଛୁ ତ?
ଅଧିକ।
ଚିକେନ୍ ଟାଙ୍ଗଡ଼ିଟାକୁ
ଟିକେ ଖାଇ ଦେଖିଲ।
ମୋ ସାଙ୍ଗ ଖାଇବା ଫାଷ୍ଟ।
ନା।
ହଁ।
ମୋ ସାଙ୍ଗ ଆରମ୍ଭ କର, ମୋ ସାଙ୍ଗ ଆରମ୍ଭ କର।
ଦିଅ, ଖାଇଦିଅ, ଖାଇଦିଅ। ଆଉ କାହିଁ ମନ୍ଦ।
ଓ, ଗଳେଇ ଦେଲା ରେ।
ଟାଣି ନେଲେ ରେ ଭାଇ।
ମୋ ସାଙ୍ଗକୁ ଖୋଇଦେବି। ଖାଉଲେ ତାପରେ ମୁଁ ଆରମ୍ଭ କରିବା ଆଉ ତାପରେ ଛୋଟ ଆରମ୍ଭ କରିବା। ଛୋଟ ଆକ୍ଚୁଆଲି ଆଜି କ୍ୟାମେରାମ୍ୟାନ୍ ଅଛି ତ, ଛୋଟ କ୍ୟାମେରାମ୍ୟାନ୍ ଅଛି ତ, ସେଥିଲାଗି ମୁଁ ଆରମ୍ଭ କରିଦେଉଛି।
ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ। ମସ୍ତ ନା?
ଦହି ପୁଦିନାଟା ଟେଷ୍ଟଟା ବଢ଼େଇ ଦେଉଛି। ହଁ।
ଓ, ଝୋଳଟା ହାମ୍ପୁଡ଼ିଲେ ଆଉ।
ଆଉ ବାକି ଆଉ ଦେଖିବାକୁ କିଛି ବାକି ନାହିଁ। ପିସ୍ ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ହେଇଛି ତାର ଅବସ୍ଥା। ହେଲା, ପିସ୍ର ଅବସ୍ଥା ଦେଖନ୍ତୁ। ଛୋଟ ରେଡ଼ି ତ?
ପୁରା।
ଆଉ ଏବେ ତୋ ପାଳିଟା, ଆଉ କ'ଣ ଦେ ଉଡ଼ା।
ଏ ଭାଇ, ସେ ଯେତିକି ବଡ଼ଟେ ହେଇଛି।
ଛୋଟୁ ଗର୍ଦା ଉଡ଼େଇବ ଆଜି। ଲାଗିଲା ମାଲଟା। ଆଉଲେ ଛୋଟୁ, କ'ଣ ଖାଇଲୁ ତୁ? ହଁ।
ବାহ।
ଛୋଟୁ, ସିରିୟସଲି ୱା ନା ଗଳି ପଡୁଛି। ଓ ମାଇ ଗଡ୍, କେତେ ସୁନ୍ଦର ହେଇଥିବ ରେ। ହାଉଲେ ହାଉଲେ ଭାଇନା। ଓ।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ଓ, ଗଳେଇ ଦେଲା ରେ, ଗଳେଇ ଦେଲା।
କ'ଣ ଲାଗୁଛି ମ?
ଜିତ୍, ଖଣ୍ଡେ ଟ୍ରାଏ କର।
ଡେଣାଟା ଏ ଭାଇ।
ଜିତ୍, କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି।
ସୁପର, ପୁରା ଏ କ୍ଲାସ୍।
ଅନେଇଲ, ଡେଣାଟାକୁ ବାହାର କରୁଛି, ସେ କଣ୍ଟା ଅଲଗା, ମାଂସ ଅଲଗା। ମୁଁ ଖାଇବି କୋଉଟା?
ଖାଇବୁ ଡେଣାଟା ଆଉ କଣ୍ଟା ସହିତ। ଆଉ ଓଟା ଓଟା ବାହାରି ପଡୁଛି, ବଢ଼ିଆ ସିଝିଛି କିନ୍ତୁ। ଆମେ ଯୋଉ ଘଣ୍ଟେ 20 ମିନିଟ୍, ଘଣ୍ଟେ 10 ମିନିଟ୍, ଯୋଉ 10 ମିନିଟ୍ ଏକ୍ସଟ୍ରାଟା ନେଇଗଲେ, ସେ ପୁରା ରୋଷ୍ଟ ହେଇଗଲା ମାଲ, ପୁରା ରୋଷ୍ଟ।
କଣ ଖାଲି ଲେଗ୍ ପିସ୍?
ଖାଲି ତ ଲେଗ୍ ପିସ୍ ଆମର ଖାଲି।
ବାह।
ହୁଁ, ଛୋଟ ଫିଲ୍ ହଉନି ଯୋଉ ତନ୍ଦୁର ଦୋକାନରେ ଯାଇ ତନ୍ଦୁରୀ ଆଣି ଖାଇଲା ଭଳିଆ? ଜିତି, କେମିତି ଫିଲ୍ ହଉଛି କହ।
ଇଏ ପୁରା ଅଲଗା ଟାଇପ୍ର। ଇଏ ତନ୍ଦୁର ନୁହେଁ, ତା ଉପର ଲେଭେଲଟା।
ଆଉ ହୁଁ, ମସ୍ତ ଲାଗିଲା। ବୋଉ ଆସି ଦେଖୁଛି। ଆମର ଯୋଉ କଦଳୀ ପତ୍ର ତ ପ୍ରାୟ ରଖିବା, ସାଙ୍ଗରେ ଟିକେ ବୋଇତାଳୁ ପତ୍ର ରଖିବେ।
ଏଇଟା ମ
ମସଲାଟା ଦେଖ, ହଁ, ମସଲାଟା।
ଓ।
ହେଲୋ, ହଁ, ଜିତି ତାର ଖୋଜି ତାଡ଼ି ବାହାର କରିଦେଲାଣି ତା ଆଇଟମଟା। ଆଉ
ଭିତରେ କୋଉଠି?
ୟା ଭିତରୁ କଲିଜା ବାହାରିଲା, ତମରଟା ବାହାରୁନି। ଖା ଖା ଖା। କଣ ଖାଇଲୁ ବେ? ହୁଁ।
ଏମିତି ତ। ପଇସା ବସୁଲ।
ଭାଇ, ଆଉ ରାଗ ନହେଲେ ଏଟା କଣ ଖାଇହବ? ବହୁତ ଛିଡ଼ା ହେଇକି ଦେଖୁଛି ପୁରା। ସାଙ୍ଗ ବେ, ଦହି ପୁଦିନାଟା ଆଗେ ସାରିଦେଲ। ଗୋଟେ ଜାଗାରେ ପୁଦିନା ଟିକେ ଅଛି, ଦହି ଅଛି, ଆଣିଲ।
ଲୁଣ, ଲୁଣ।
ପଡ଼ିଛି, ଆଉ ଟିକେ ଲୁଣ ଖାଲି ପଡ଼ିବ।
ଆମେ ସେଥିପାଇଁ ରଖିଛୁ।
ନାଇଁ ନାଇଁ, ଆରାମରେ ଟେଷ୍ଟ ନେଇ ନେଇ ଖାଇବା।
ଗୋଟେ ଖାସି ପୋଡ଼ିଦେଲେ ଖାଇଦବ ନା ଚାରି ସାଙ୍ଗ।
ଦିନ ସାରା ଭୁକିଲା ମାରିବ।
ମଟନ ଲେଗ ପିସ୍ ପୋଡ଼ା ହବ ଆଉ ଥରେ।
ତମେ ଯେମିତି କହୁଛ, ପୁଣି କମେଣ୍ଟ କରିବେ, ଖାସି ପୋଡ଼ି ଖାଅ।
ହଁ ବା।
ଆଉ ଗୋଟେ ହବ, ଓନ୍ଲି ମଟନ ଲେଗ ପିସ୍ ପୋଡ଼ା ହବ, ବୁଝିଲୁ ସାଙ୍ଗ?
ଏମିତି।
ଏମିତି ପୋଡ଼ା ହବ। ଗୁଣ୍ଡ ଟୋଟାଲ ଉପରେ ସିଷ୍ଟମ ହ୍ୟାଙ୍ଗ।
ଫିନିଶ।
ଗର୍ଦା ଉଡେଇ ଉଡେଇ ଖାଇଲେ ରେ। କଣ ଖାଇଲ ରେ? ଯା ପଡ଼ିବୁ, ଯା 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 ପଡ଼ିବୁ ଯା।
ଏକ ନମ୍ବର, ଝାକାସ, ବୋବାଲ।
ସୁପର, ବୋବାଲ, ଏକ ନମ୍ବର, ତାଠୁ ଉପରେ।
100 ନମ୍ବର।
ଆহ।
ଚଟଣିଟା
ତମେ ବୋଧେ ଯାଇଛ ଆମ ଭିଡିଓ କରିବାକୁ।
ଚଟଣିଟା ହେଇଛି ଭଲ।
ଚଟଣିଟା ଭାଇ ସିରିୟସ୍।
ପ୍ଲାନ୍ଟା କାର ଚଟଣି ବନେଇବାର?
ମୋର।
ତୁମରି ବିଶ୍ୱାସ କରିନି, ଏଇଟା ଗୋଟେ ଏତେ ବଡ ମିଛୁଆ ମୁଁ ଦୁନିଆରେ ଦେଖିନି।
ପ୍ଲାନ୍ ମୋର।
ମୁଁ କହିନଥିଲି।
କାର?
ପ୍ଲାନ୍ଟା ମୋର ନିଏ, ଲଙ୍କାଟା କେମିତି ପକେଇବା, ରସୁଣଟା ପକେଇବା, ପାଞ୍ଚଟା ଲଙ୍କା ପକେଇଲି, ପୁଦିନା ପତ୍ର, ଦହି ଟିକେ ପକେଇଲି।
ଏରେ ଗାଲୁଆ ଗୁଡା।
ମତେ ଗୋଟେ କଥା କୁହ, ଲଙ୍କାଟା କିଏ ପକେଇଥିଲା, ରସୁଣଟା କିଏ ପକେଇଥିଲା?
ପକେଇଥିଲା।
ସବୁ ଚାଟି ସଫା କରିଦେଲେ। ଆବେ ଜିଦି, ଏତିକି ଯାକ ତୁ ଖାଇଛୁ ନା ଏକୁଟିଆ?
ହଁ ପା।
ହଁ? ଯା ପଡିବୁ, ଯା ଯା ପଡିବୁ। ସାଙ୍ଗ, ସତ କହିଲୁ।
କଣ?
ତୋ ହୃଦୟର ନିବୃତ୍ତ କୋଣରେ ହାତ ରଖି କହିଲୁ।
ସେଇଟା ନାହିଁ।
କିଏ ବନେଇଛି?
ସେଇଟା କାହିଁକି?
ଖୋଜିବାକୁ ପଡିବ। ବାଃ, ଏତେ ରାଗ ହେଇଯାଇଛି, ଆଖିରୁ ଲୁହ ଗଳି ଯାଉଛି ଟପେ ଟପେ।
କିନ୍ତୁ ଟେଷ୍ଟ ଅଛି।
କିନ୍ତୁ ଛାଡ଼ିବାକୁ ଇଚ୍ଛା।
ନା, ବଢିଆ ଲାଗିଲା, ସୁପର।
ତ ସାଙ୍ଗମାନେ, ଖିଆ ପିଆ ସରିଲା ଆଉ ମନ ଶାନ୍ତି।
ଚାଟି ଦେ ଟିକେ।
ତୁ କହ।
କଣ କହିବି?
କେମିତି କଣ ଲାଗିଲା, କଣ ନାହିଁ?
ନା, ସାଙ୍ଗ ଯୋଉ ଆଇଡିଆରେ ବନେଇଥିଲା, ସୁପର, ମାନେ ମସ୍ତ ଲାଗିଲା। ତା ଜଳା ଷ୍ଟାଇଲଟା ଯୋଉ ଚାରିପଟେ ଟିକେ ଦିଆହେଇଥିଲା, ଏ ଛୋଟ ଛୋଟ ପିସ୍ କାଠର।
ଆଉ ତା ସାଙ୍ଗରେ ଚଟଣିଟା ବିଷୟରେ କହ।
ଚଟଣିଟା ପ୍ଲାନ୍ ତ ମୋର।
तेरे बिना सजनी चटनी कैसी बनी।
ଏ ଠିକ କହିଲା, चटनी कैसे बनी माने मेरे बिना, हमरी ना होता तो वो चटनी नहीं होती। ଆକ୍ଚୁଆଲି କଥା ହଉଛି, ପୁରା ଟେଷ୍ଟ ବହୁତ ବଢ଼ିଆ ହେଲା। ଆପଣମାନେ ଏମିତି ବନେଇକି ଟ୍ରାଏ କରନ୍ତୁ। ବହୁତ ସିମ୍ପଲରେ ଆପଣ ଦେଖିଲେ, କିଛି ନାହିଁ, ହାଲକା ଫୁଲକା ଜିନିଷ ଟିକେ ଗୋଳେଇ ଗୋଳାଇ ମିଶେଇ ମିଶାଇ ତା ଦେହରେ ଦେଇକି ଟ୍ରାଏ କରିବେ। ଯଦି ଥିବ ନା, ଏଇଟା କ'ଣ କହିଲି?
ପୁଦିନା। ଆଉ ବୋଇତାଳୁ ପତ୍ର।
ବୋଇତାଳୁ ପତ୍ରରେ ଗୁଡ଼େଇବେ। ବୋଇତାଳୁ କଖାରୁ।
ଯୋଉଟାକୁ ଆପଣମାନେ କିଛି ଜଣ କୁହନ୍ତି କଖାରୁ।
ତ ବୋଇତାଳୁ ପତ୍ରରେ ଗୁଡ଼େଇକି ତାକୁ ଏଇଟା କ'ଣ କୁହନ୍ତି?
କଦଳୀ ପୁରା ବାନ୍ଧିବେ।
କଦଳୀ ପତ୍ରରେ ଗୁଡ଼େଇକି ପୋଡ଼ିବେ ଆଉ ପୁରା ରଡ କାଠରେ ପୁରା ବଢିଆ ସେ ବାନ୍ଧି ବୁନ୍ଧି କରିବେ।
ଗୋଟେ ଘଣ୍ଟା।
ଟେଷ୍ଟ ପୁରା ଏକ ନମ୍ବର। ଘଣ୍ଟେ।
ପୁରା ଘଣ୍ଟେ।
ଘଣ୍ଟେ। ଆଉ ଯଦି ଘଣ୍ଟେ ପରେ ଏକ୍ସଟ୍ରା କିଛି ସମୟ ରଖିଲେ, ତାହେଲେ ସେ ଆହୁରି ଟିକେ ରୋଷ୍ଟ ହେଇଯିବ, ହେଲା।
ଯେତେ ଭଲ ନିଆଁଟା ଜଳିବ, ସେତେ ଭଲ ଟେଷ୍ଟଟା ଆସିବ।
ଆଉ ଲାଷ୍ଟକୁ କିଛି ନାହିଁ, ଲେମ୍ବୁଟା ଟିକେ ଚିପୁଡ଼ିଲେ,
ପିଆଜ ଟିକେ।
ଚଟଣିଟା ରଖିଲେ।
ପିଆଜ ଟିକେ, ଚଟଣିଟା ଟିକେ ରଖିଲ, ସମାନେ ଉଡ଼େଇ ଦେଇଗଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବ।
ନିଶ୍ଚୟ କହିବ। ଆଉ ଏଇ ଟାଇପ ର ଭିଡିଓ ଯଦି ଦରକାର, କମେଣ୍ଟ କରିବ କଣ ଦରକାର।
ନେକ୍ସଟ କଣ ପୋଡ଼ିବା ସେଇଟା କୁହନ୍ତୁ। ଆମର ପ୍ଲାନିଂ ଅଛି ଖାସି ଗୋଡ଼ ଡାଇରେକ୍ଟ ଏମିତି ଥୁଆ ହବ, ପୁରା ପୋଡ଼ା।
ସେଇଟା ପ୍ଲାନ୍ ତ ଅଛି।
ଆଉ ସାଙ୍ଗ ଏକା ଗୋଟେ ଏମିତି ଟାଣି।
କିନ୍ତୁ ତା ପୂର୍ବରୁ ଆପଣ କୁହନ୍ତୁ କଣ ପୋଡ଼ିବା।
ଓକେ, ଆଉ ଆପଣ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ।
ସବସ୍କ୍ରାଇବ କରିବେ।
ସେୟାରଟାକୁ ନିଶ୍ଚୟ କରିବେ।
କମେଣ୍ଟ ବି କରିଦେବେ।
Okay, thank you. Last ଭିଡ଼ିଓରେ ବହୁତ ସାରା ଆପଣମାନେ ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଦେଖା ହବା ଗୋଟେ ନୂଆ ଭିଡ଼ିଓ ସେଠି। ଜୟ ହିନ୍ଦ, ଜୟ ଜଗନ୍ନାଥ, ମାତରମ୍।
ବନ୍ଦେ ଧନ୍ୟବାଦ।
Love you.
ଚାଲିନି, bye, good night.
Good night, good night.